ତ ଏବେ ଅଲରେଡ଼ି 24 ଆୱାର୍ସ ହେଇଗଲା। ସୋ ଟେମ୍ପରେଚର ଏବେ ଆହୁରି କମିଗଲାଣି। ଏଇଟା ହେଉଛି ଏବେ ଆମର ବାଲକୁନିର ଭ୍ୟୁଟା। Welcome to a new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଲାଷ୍ଟ ଭ୍ଲଗ୍ଟା ଯୋଉଟା ଆମେ ପକେଇଥିଲୁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ, ତାପରେ ପରେ ବହୁତ କିଛି ହେଇଗଲାଣି ଏଠି, ହେଲା କି? କାରଣ ଆଜି ହେଉଛି ଆମର 16th ଟ୍ୟୁଜଡେ। ଏବେ ରାତି 9ଟା ହେଇଛି, ସେଇଟା ମୁଁ ଭ୍ଲଗ୍ଟା ହିଁ କରୁଛି। ବଟ୍ ଲାଷ୍ଟ 24 ଆୱାର୍ସ ହେଇଗଲାଣି, ମାନେ ଏଠି ପୁରା ନ୍ୟାସନାଲ ଏମର୍ଜେନ୍ସି ଟାଇପ୍ର ହେଇଯାଇଛି ଟେକ୍ସାସ୍ ଆଉ ସ୍ପେସିଫିକାଲି ଅଷ୍ଟିନରେ। ତ ବେସିକାଲି ଆମର ଏଇ ହଁ, ନୋ କରେଣ୍ଟ।
କରେଣ୍ଟ।
ମେନଲି ୱିକେଣ୍ଡରୁ କ'ଣ ଷ୍ଟାର୍ଟ ହେଇଥିଲା, ଏଠି ଫ୍ରିଜିଂ ରେନ୍ ହେଇଥିଲା। ତ ମାନେ ପାଣିଟା ମୁଁ ଯେମିତି ଲାଷ୍ଟ ଭ୍ଲଗ୍ରେ କହିଥିଲି, ତ ସେଇଥିପାଇଁ ଏଠି ପାୱାର ଗ୍ରିଡ୍ ଯୋଉଟା ସବୁ ପାୱାର ଜେନେରେସନ କରୁଛନ୍ତି, ସେଗୁଡ଼ା ସବୁ ତାଙ୍କର ଆଉ କାମ କରୁନଥିଲା। ତେଣୁ କ'ଣ ହେଲା, କାଲି ଇଭିନିଂ, ମାନେ ଆମର ଭାଲେଣ୍ଟାଇନ୍ ଡେ ଗଲା ସଣ୍ଡେ, ତ ମଣ୍ଡେ 5:30 PMରୁ ଆମର ପାୱାର ପଳେଇଲା। ତ ସେତେବେଳକୁ ଆମେ ରୋଷେଇ କିଛି କରିନୁ ରାତି ପାଇଁ, କାରଣ ଆମେ ଭାବିଥିଲୁ ଯେହେତୁ ଅଲରେଡ଼ି ସ୍ନୋ ଫଲ୍ ହେଇସାରିଥିଲା ତା ପୂର୍ବ ଦିନ, ସ୍ନୋ ଷ୍ଟର୍ମ। ତ ସ୍ନୋ ଷ୍ଟର୍ମଟା ପୁରା ଭାରି ଡେଞ୍ଜରିୟସ୍ ଟାଇପ୍ର ଥିଲା। ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ଟା ଦେଖାଉଛି। ତ ତେଣୁ ଏଇଭଳିଆ ପୁରା ହୋଲ୍ ନାଇଟ୍ ହଉଥିଲା। ତ ତେଣୁ ତା ପରଦିନ ଆମେ ଭାବିଲୁ ଅଲରେଡ଼ି ତ ହେଇସାରିଲାଣି, ଆଉ ପ୍ରାୟ ପାୱାର ଯିବନି। ଏଇଟା ହେଉଛି ଏବେ ଆମର ବାଲକୁନିର ଭ୍ୟୁଟା। ମାନେ ଏତେ ବରଫ ସବୁ ବାହାରି ଯାଇଛି, ଇଭିନ୍ ଆମର ବାଲକୁନି ଉପରେ ଏତିକି ଅଛି। ଆଉ ପୁରା ଥଣ୍ଡା। ଫାର୍ଷ୍ଟ ଟାଇମ୍ ପାଇଁ 3 ଦିନ ଖଣ୍ଡେ ପରେ ଆଜି ଟିକେ ସୂର୍ଯ୍ୟ ବାହାରିଛି ଏପଟେ। କିନ୍ତୁ ମଣ୍ଡେ 5:30 PMରେ ପାୱାର ପୁରା ପଳେଇଲା।
4:30।
4:30 PM ପାଖରୁ। ତ ଖାଇବାକୁ କିଛି ନଥିଲା। ମେନ୍ ପ୍ରୋବ୍ଲେମ ହେଲା, ଯେହେତୁ କରେଣ୍ଟ ନାହିଁ, ଆମ ପାଖରେ କ୍ୟାଣ୍ଡେଲ ଥିଲା ଆଉ ଗୋଟେ ଥିଲା ଫ୍ଲୋଟିଂ କ୍ୟାଣ୍ଡେଲ। ତେଣୁ ଆମେ କ'ଣ କଲୁ, ପ୍ଲାନ୍ କରିକି ପାଣି ରଖି
ତାକୁ ନେଇଗଲୁ, ଫ୍ଲୋଟିଂ କ୍ୟାଣ୍ଡେଲ ତିନିଟା ବସେଇଦେଲୁ, ବାସ୍ ସେଇଟା ହଉଛି ରାତି ସାରା ରହିବ।
ରାତି ସାରା ଯାହା ଲାଇଟ୍ ହେଇଗଲା। ବଟ୍ ଶୀତ ପ୍ରବଳ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଫିଲ୍ କଲୁ ଯେ ଯୋଉମାନେ ଏଇ ଯୋଉ ସ୍ନୋଫଲ୍ ହଉଛି ସେପଟ ଏରିଆ ରହୁଛନ୍ତି, ଯଦି ହିଟର ନ ଚାଲୁଛି ରୁମରେ, ଆକ୍ଚୁଆଲି କେମିତିକା ଫିଲ୍ ହୁଏ।
ଶୀତଟା
ମାନେ ଖାଲି ସେଇ ବ୍ଲାଙ୍କେଟ ଭିତରେ ଆମେ ଶୋଇକି ରହିଲୁ। ତ ଆଜି ଆମର ଡେ 2 ହେଇଗଲା ୱିଦାଉଟ୍ ପାୱାରରେ। କାଲି ଇଭିନିଂ 5 PMରୁ ଏବେ ହେଇଗଲାଣି ନୋ ପାୱାର, କେବଳ ୱାଟରଟା ଆସୁଛି। ଯେହେତୁ କରେଣ୍ଟ ନାହିଁ, ହିଟର ଚଲେଇ ହେଉନି। ବାହାରେ ପୁରା ସ୍ନୋ ଭର୍ତ୍ତି, ତେଣୁ ଥଣ୍ଡା ପ୍ରବଳ। କେବଳ ବ୍ଲାଙ୍କେଟ ଭିତରେ ପଶିକି ହିଁ ରହିବାକୁ ପଡ଼ୁଛି।
Water was gone at 8:30. Power was off. We're all obviously one of millions.
ଜମା ବାହାରି ହେଉନି। ମୁହଁରୁ ଜାଣିପାରୁଥିବେ ଶୀତର ପ୍ରକୋପ କେମିତି ଏଠି ଅଛି। ମାନେ ଥଣ୍ଡା ଯେଉଁଟା କୁହନ୍ତି ହାଡ଼ ଭଙ୍ଗା ଶୀତ, ଯେଉଁଟା ମାଇନସ୍ରେ ଟେମ୍ପରେଚର, ତା ଭିତରେ ହିଟର ନାହିଁ, ତେଣୁ ଅବସ୍ଥା ବୁଝିପାରୁଥିବେ। ତା ଭିତରେ ଖାଇବାର ପ୍ରୋବ୍ଲେମ୍। ଆଉ ତେଣୁ ଏବେ ଲାଗୁଛି ଯେମିତି ବିଗ୍ ବସ୍ ହାଉସ୍ରେ ରହିଲା ଭଳିଆ, ଖାଇବା ପିଇବା ନାହିଁ। ଏବେ ବାହାରେ ଖରା ଆସିଛି, କିନ୍ତୁ ଟେମ୍ପରେଚର ଏବେ ବି ଲୋ ଅଛି। ତ ମୁଁ ଟେମ୍ପରେଚରରୁ ଯେଉଁ ଲୋ ଟେମ୍ପରେଚର ଅଛି ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଗୋଟେ, ଆପଣ ଏଇଟା ଭାବୁଥିବେ ମୋର ଗୋଟେ ଶୁଣ୍ଢ ଫୁଣ୍ଡ, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ସାଣ୍ଟାଙ୍କର ଯେଉଁ ଟୋପିଟା, କ୍ୟାପ୍ଟା, ସେଇଟାକୁ ମୁଁ ୟୁଜ୍ କରିଦେଇଛି। ଆଉ ମ୍ୟାଡ଼ାମ୍ ଆମର ଏଠି।
After 20 hours, we still have no power. It's -7. We're expecting Celsius. We're expecting the temperature to drop down to -12.
Hi guys, it's morning 9:30 AM. Temperature ସେମିତି ପୁରା ମାଇନସ୍ରେ ଅଛି। ଶୀତ ଆହୁରି ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ମୁଁ ଗୋଟେ ଜ୍ୟାକେଟ୍ ଉପରେ ଆଉ ଗୋଟେ ଜ୍ୟାକେଟ୍ ପୁଣି ପିନ୍ଧିଛି। ଆଉ ମୁହଁରେ ଟିକେ ସବୁ କୋଲ୍ଡ କ୍ରିମ୍ ଫ୍ରିମ୍ ଲଗେଇ ରଖିଛି, ମୁହଁ ଯେମିତି ଫାଟି ନ ଫାଟିକି ଆଁ କରିଦେବୁ। ହେଲା, ବହୁତ ଷ୍ଟ୍ରଗଲ୍। 12, 5, 17 ଘଣ୍ଟା ହେଇଗଲାଣି।
ଏବେ ଯାଏଁ 24 ଆୱାର୍ସ ଆରାଉଣ୍ଡ ହେଲାଣି ପାୱାର କଟ୍ର। ମୋ ପଛଆଡ଼େ ଦେଖିପାରୁଥିବେ ରୋଡ଼ର ଅବସ୍ଥା। କିଛି କହିବ ଆଜିର ଷ୍ଟ୍ରଗଲ୍ ବିଷୟରେ?
Nothing to say.
ତ ମାନେ ସେ ଯୋଉ କହନ୍ତିନି, ନେଚର ସହିତ କେହି କେବେ ପାରିବନି। ତମେ ଯେତେ ଡେଭଲପଡ ତମେ ଯେତେ ଡେଭଲପଡ କଣ୍ଟ୍ରି ହେଇଥାଅ, ମାନେ ୱାର୍ଲଡର ସବୁଠୁ ଡେଭଲପଡ କଣ୍ଟ୍ରି ହୁଅ କି ଛୋଟ କଣ୍ଟ୍ରି ହୁଅ, ତମେ ନେଚର ସହିତ କେବେ ପାରିବନି।
ସିଏ ଯୋଉଠି ବି ଥାଉ।
ଫାଇନାଲି ଆମେ ଦିନରେ ବ୍ରେଡ ଖାଇଦେଲୁ। ବ୍ରେଡ ଖାଇକି ରହିଗଲୁ ଲଞ୍ଚରେ। ତା ବ୍ରେକଫାଷ୍ଟରେ ବ୍ରେଡ, ଲଞ୍ଚରେ ବ୍ରେଡ।
ବ୍ରେକଫାଷ୍ଟରେ ବ୍ରେଡ ଖାଇଥିଲୁ। ଦେନ୍ ଲଞ୍ଚରେ ବି ବ୍ରେଡ। ଦେନ୍ ଜଣେ ଆମର ଏଠି ଗ୍ରୁପରେ ଜଣେ କଲ୍ କରି ଜଣେ କହିଲେ ଯେ ଆଉ ଯିଏ ଯାହାର ଫୁଡ ଦରକାର ହବ, ସେ ଜଣେ ବହୁତ ମାନେ ଢେର ସାରା ଲେଡି ମିଶିକିନା ସେଠି ଗୋଟେ ରୋଷେଇ କରିକି ଦଉଥିଲେ।
ସେମାନେ ଦଉଥିଲେ ଫ୍ରିରେ। ମାନେ ଯିଏ ଯିବ ସେଠି ଆଇଦର ଖାଇପାରିବ, ନହେଲେ ନେଇକି ଆସିବ। ତ ମୁଁ ପ୍ରାୟ 3 PM ଆରାଉଣ୍ଡରେ, ସେତେବେଳକୁ ବି କରେଣ୍ଟ ଆସିନଥିଲା, ତ ମୁଁ ଯାଇକି ଟିଫିନ ନେଇକି ଗଲି।
ହଁ,
ତ ସେଠୁ ରାଇସ୍ ଆଉ ସେ ବନେଇଥିଲେ। ଯାହା ହଉ, ମାନେ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି ସେ ଏଇଠି ରହିକି ବି, କାରଣ ଛୋଟ ଛୁଆ, ତାଙ୍କ ଆପାର୍ଟମେଣ୍ଟରେ ଆକ୍ଚୁଆଲି କରେଣ୍ଟ ଥିଲା, ପାୱାର ଥିଲା ସେଠି।
ସିଏ ପୁଣି ତାଙ୍କର ଗୋଟେ ଛୋଟ ଛୁଆଟେ ବି ଅଛି।
ତ ତେଣୁ ସେମାନେ ଆଉ ଦି ତିନି ଜଣ ଏମିତି ମିଶିକି କମ୍ୟୁନିଟିରେ ସେମାନେ ବନେଇକି ଦଉଥିଲେ। ମୁଁ ଯାଇକି ନେଇକି ଆସିଲି। ମୁଁ କହିଲି ଆଟଲିଷ୍ଟ ରାତି ପାଇଁ ଆମର ଗୋଟେ ଖାଇବାକୁ ହେଇଯିବ। ତାପରେ କିନ୍ତୁ ଫାଇନାଲି
ଆସିଲା ପରେ ଆମେ ଟ୍ରାଏ କଲୁ ଯେ ଡିନର ସେଟା କରିଦବା, ଏବେ କଣ ଟିକେ ଖାଇଦବା। ତ କଣ ଖାଇବା? ମ୍ୟାଗି।
ହଁ, ଇଭିନିଂରେ
ମ୍ୟାଗି ଆମର ଆକ୍ଚୁଆଲି ଏଠି ଗରମ ପାଣି ଆସୁଛି ଗୋଟେ ସାଇଡରେ, ତ ଗରମ ପାଣିରେ ମ୍ୟାଗିକୁ ସିଝେଇଲୁ।
ସିଝି
ସିଝେଇଲୁ ମିନ୍ସ ତାକୁ ଢାଳିଦେଲୁ, ଦେଇ ଢାଙ୍କିଦେଲୁ, ଦେଖିବା କଣ ହଉଛି ଆଉ।
ତ ତେଣୁ ସେଇ ମ୍ୟାଗି ମାନେ ସେଇଟା ବନେଇକି ଖାଉଥିଲୁ। ତାପରେ 5:30, 4:30 around power ଆସିଲା, ମାନେ ପୁରା 24 ଆୱାର୍ସ ପରେ। ତ ତାପରେ ଆମେ ପୁରା ରୋଷେଇ କରିଦେଲୁ ନେକ୍ସଟ ଡେ ପାଇଁ ଯାହା ବି ଥିଲା ଆମ ପାଖରେ। ଏବେ ବି ଦେଖନ୍ତୁ, ରୋଷେଇ ଅଲରେଡି ଚାଲିଛି।
ଚାଲିଛି।
ଯେ ମାଛ ଫାଛ ଗୁଡ଼ା ଫ୍ରିଜରେ ରହିକି ଖରାପ ହେଇଯାଉଥିଲା, ତେଣୁ ତାକୁ ରୋଷେଇ କରି କାଲି ପାଇଁ ରଖିଦେଲୁ, କାରଣ ଏବେ ବି ତାଙ୍କର ପାୱାର ଇଏର ଯୋଉ ଅଥରିଟି ଅଛନ୍ତି, ହଁ, କାଲି ବି ଫ୍ରିଜିଂ ରେନ୍ ଅଛି।
କାଲି ବି ଅଛି, ତାଙ୍କର ଫ୍ରିଜିଂ ରେନ୍ ଅଛି।
ତେଣୁ ସେମାନେ ଆହୁରି ଏକ୍ସପେକ୍ଟ କରୁଛନ୍ତି ଯେ ପାୱାର ଯୋଉଠି ଯୋଉଠି ଆସିଛି ବି ସେଇଟା ପଳେଇ ଯାଇପାରେ।
ହୁଁ।
ତେଣୁ ଆମେ ଏବେ ରୁମ୍ ପୁରା ହିଟ୍ କରିକି ରଖିଦଉଛୁ। ଏବେ ମୁଁ କଥା ହଉଛି, ମାନେ ଆମର ଏବେ 9 PM ହେଇଛି, ଟ୍ୟୁଜଡେ 9 PM। Show ଏବେ 3 ଦିନ ପରେ ଏଇଟା ହଉଛି ସିଚୁଏସନ୍। ବରଫ ଜମା ତରଳିନି। ଯଦି ତଳକୁ ଦେଖିବେ, ଏଗୁଡ଼ା ପୁରା ଆଇସ୍ ଟାଇପର ହେଇଗଲାଣି। ତ କିନ୍ତୁ ସ୍ନୋ ଗୁଡ଼ା ଏବେ ଯାଏଁ ତରଳିନି, ବହୁତ ସ୍ଲିପରି। ଏଇଠି ଆମେ ଖାଲି ଜଷ୍ଟ ଆମ ଡୋର ବାହାରକୁ ବାହାରିକି ଆସିଥିଲୁ। ଏଇଟା ମୁଁ ଦେଖୁଛି, ଖଣ୍ଡ ଗୁଡ଼ା ଏମିତି ବହୁତ ଏଇଟା ହାର୍ଡ ହେଇଯାଇଛି, ଏବେ ଏମିତି ଭାଙ୍ଗି ବି ହଉନି। ତ ତେଣୁ ପସିବିଲିଟି ଦେଖା ହଉନି ଏବେ ବି ଗାଡ଼ି ଫାଡ଼ି ଏଠି ଯିବାର, ଇଏ ଯିବାର। ତେଣୁ କରେଣ୍ଟ କେତେଟା ଜାଗାରେ ରିଷ୍ଟୋର ଅଲରେଡ଼ି ହେଇଗଲାଣି। ତ ଆଜି ବି ହେଇଗଲାଣି 3 ଡେ, 72 ଆୱାର୍ସ, ମାନେ ଆମର କରେଣ୍ଟ ଯିବାର 72 ଆୱାର୍ସ ଆରାଉଣ୍ଡ ହେଇଗଲାଣି। ଲାଷ୍ଟ 30-40 ଘଣ୍ଟା ହେଲାଣି ଆମର ପାୱାର ଅଛି ଏଇଠି। ଆଉ ଗଛ ଦେଖୁଥିବେ, ସେ ପଛରେ ଅଲରେଡ଼ି ସେ ଗଛ ଗୁଡ଼ା ଭାଙ୍ଗିକି ପଡ଼ିଛି, ଏତେ ଓଜନ ହେଇଯାଇଛି ସେ ଯୋଉ ଆଇସ୍ ଗୁଡ଼ା ରହିବା ଦ୍ୱାରା। ଆଉ ଯେଉଁମାନେ ବି ଭ୍ଲଗ ଦେଖିଲେ, ପ୍ରେ କରନ୍ତୁ କି ଏ ଜିନିଷ ଜଲ୍ଦି ଇଏଟା ଦୂର ହେଇଯାଉ, ଆମର କରେଣ୍ଟ ଫରେଣ୍ଟ ସବୁ ଠିକ ଠାକ ରହୁ। ଆଉ ଯେଉଁମାନେ ବି ଅଷ୍ଟିନ ଟେକ୍ସାସରେ ସମସ୍ତେ ଅସୁବିଧାରେ ରହିଛନ୍ତି, ସେମାନଙ୍କ ପାଇଁ ଆମେ ହଁ, କାରଣ ତାଙ୍କର ହଁ,
ବହୁତ ଲୋକ ଅସୁବିଧାରେ ରହିଛନ୍ତି, କାହିଁକିନା କାହାର ଛୋଟ ବେବି ଅଛି, ସେମାନେ ପୁରା ଫ୍ରିଜ ହେଇଯାଉଛନ୍ତି କରେଣ୍ଟ ନାହିଁ ବୋଲି।
ଆମେ କେତେଟା ଟ୍ୱିଟ୍ ଦେଖୁ, ଛୋଟ ବେବି, ସେମାନେ କହୁଛନ୍ତି ଯେ ଫ୍ରିଜ ହେଇକି ସେମାନେ ଡେଥ୍ ଆଡ଼ିକି ହେଇଯାଉଛି, ଏତେ ଫ୍ରିଜିଂ ହେଇଯାଉଛନ୍ତି। ତେଣୁ ସେମାନେ ଇଏ କରୁଛନ୍ତି ଯେ ଆଟଲିଷ୍ଟ ୱାନ୍ ଆୱାର ପାଇଁ ପାୱାର ଦେଇଦିଅ, କାରଣ
ଆକ୍ଚୁଆଲି ଅଷ୍ଟିନଟା ଆକ୍ଚୁଆଲି ୱାର୍ମ ତାଙ୍କର ସବୁବେଳେ ଗରମ, ଥଣ୍ଡା ହୁଏନି।
ହଁ, କେଇବେଳେ ଏତେ ଥଣ୍ଡା ହୁଏନି। ତେଣୁ ଯେହେତୁ ଥଣ୍ଡା ହେଇଛି, ଏମାନେ ମେ ବି ପ୍ରିପେୟାର ନଥିଲେ। କିନ୍ତୁ କେମିତି କ'ଣ ଏଠି ପଲିସି ତ ଆମେ ଜାଣିନୁ କେମିତି କ'ଣ ତାଙ୍କର କଟୁଛି।
ଜାଣିନଥିବେ।
ବଟ୍ ପ୍ରେ କରୁଛୁ କି କରେଣ୍ଟ ସବୁଆଡ଼େ ପଳେଇ ଆସୁ, ପାୱାର ଯୋଉଟା ତାଙ୍କର ଇଏଟା। ତେଣୁ ସମସ୍ତେ ମାନେ କେହି କାହାରି କିଛି ଅସୁବିଧା ନ ହଉ। ଆଉ ତେଣୁ ବ୍ଲଗ ଯେଉଁମାନେ ଦେଖିଲେ, ଆମେ ଏବେ ଫାଇନାଲି କାଲି ରାତିରେ ଜମା ଶୁଆ ହେଇନି ଠିକ ସେ, ଶୀତରେ ପୁରା ନିଦ ଭାଙ୍ଗି ଯାଉଥାଏ ଖାଲି।
ହୁଁ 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 ମାନେ ଟେନସନରେ କଣ ସକାଳୁ ଉଠି କରିବୁ, କଣ ଖାଇବୁ।
ହଁ, ଖାଲି ବସିଥାଉ ଉଠିକି।
ତେଣୁ ଆଜି ଟିକେ ଆଟଲିଷ୍ଟ ଆରାମସେ ଶୋଇ ହବ। ଆଉ bye bye, love you, take care. ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିଦିଅନ୍ତୁ। ଆମ ମୁହଁରୁ ଜଣା ପଡୁଛି ଆମେ କେତେ ଅଲରେଡି ଟାୟାର୍ଡ ହେଇଯାଇଛୁ। Bye bye. ତ ଇଏ ହେଉଛି ଆମର ମେନ୍ ଡୋର୍। ଆଉ ମେନ୍ ଡୋର୍ ଖୋଲିକି ଆମେ ଯଦି ଏବେ ଦେଖିବା, ଆମର ଏଇଟା ହେଉଛି ମେନ୍ ଡୋର୍ର ଅବସ୍ଥା ହେଲା।